ନମସ୍କାର, ନମସ୍କାର।
ଆପଣ ଯୋଉ ସମାଜ ବିଷୟରେ ଯୋଉ କଥା ଆଲୋଚନା କରୁଛନ୍ତି, ମୁଁ ବହୁତ ସମୟ ହେଲା ଦେଖୁଛି। ଆପଣ ଜାଣିଛନ୍ତି, ଆମ କେନ୍ଦ୍ରାପଡା ଜିଲ୍ଲାରେ ଯୋଉ କିଛିଟା ବ୍ୟକ୍ତି ଯୋଉ ସମାଜସେବୀ କରୁଛନ୍ତି, ପ୍ରାୟ ମୁଣ୍ଡ ବିକା ଅଛନ୍ତି, ଜାଣିଛନ୍ତି?
ନା, ସେଇଟା ତ ଅଲଗା କଥା। ସେଇଟା ତ ସମସ୍ତେ ସବୁଆଡେ ତ ସମାନ ନାହାନ୍ତି।
ନା, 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 ଭାଇ, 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 ସରି, ଭାଇ, ସରି, ଆମ କେନ୍ଦ୍ରାପଡା ଜିଲ୍ଲାରେ କେଇଟା ସଂଗଠନ ଯୋଉ ଚାଲିଛି, ମୁଁ ପ୍ରାୟତଃ ପ୍ରାୟ ସବୁ ପ୍ରାୟ ସଂଗଠନ ସବୁ ଦେଖିଛି, ବୁଝିଲେ କି?
ନା, କା ନାଁ ଧରିବେନି।
ନା, ମୁଁ ନାଁ ନଉନି, ମୁଁ ନାଁ ନଉନି। ମୁଁ ବି ଜଣେ ସମାଜସେବୀ କାମ କରୁଛି, ମୁଁ ବି ଜଣେ ସୋସିଆଲ ୱାର୍କିଂ କରୁଛି, ମୁଁ ନିଜେ ଜାଣିଛି। କିନ୍ତୁ ଯୋଉମାନେ ସମାଜସେବୀ କରୁଛନ୍ତି, ତାଙ୍କ ଭିତରେ ସବୁ ପ୍ରାୟ ମୁଣ୍ଡ ବିକା ଅଛନ୍ତି, ଜାଣିଛନ୍ତି ଆପଣ ଏ ବିଷୟରେ? ମୁଁ ଆପଣଙ୍କୁ କାହିଁ କମେଣ୍ଟ ଦଉଥିଲି, ମତେ ମୁଁ କାହିଁ ଆପଣଙ୍କୁ କମେଣ୍ଟ ଦଉଥିଲି ଯେ ଭାଇ ମତେ ଆଡ କରନ୍ତୁ, ମୁଁ କହିବି।
ନିଶ୍ଚିତ ଭାବରେ।
ଆମ ମହାକାଳପଡାରେ ଦି ଚାରିଟା ଗ୍ରୁପ ଚାଲିଛି ସମାଜସେବୀ ନାଁରେ। ମହାକାଳପଡା ନିର୍ବାଚନ ମଣ୍ଡଳୀ କଥା ମୁଁ ଆପଣଙ୍କୁ କହୁଛି, ସମାଜସେବୀ ନାଁରେ ମୁଣ୍ଡ ବିକୁଛନ୍ତି। ମହାକାଳପଡା ନିର୍ବାଚନ ମଣ୍ଡଳୀରେ କେତେଟା ମର୍ଡର ହେଇସାରିଲାଣି, କେଇଟା ସମାଜସେବୀ ମୁହଁ ଖୋଲିଛନ୍ତି ଆପଣ କୁହନ୍ତୁ? ଆପଣ ଆମ କେନ୍ଦ୍ରାପଡା ଜିଲ୍ଲାର, ଆପଣ ବାହାର ଜିଲ୍ଲାର କଥା
ନାଇଁ, ରଞ୍ଜନ ଦାସଙ୍କ ବେଳେ ଆମେ ନିଜେ ଆମେ ବହୁତ ମୁହଁ ଖୋଲିଛୁ।
ପର୍ଟିକୁଲାର ରଞ୍ଜନ ଦାସ ହୁଅନ୍ତୁ, ସେ ମୂଷା କେସ୍ ହଉ, ଏମିତି ବି କେତେ ଗୁଡା କେସ୍ ଏମିତି ହଉ, ଏମିତି ମହାକାଳପଡା ନିର୍ବାଚନ ମଣ୍ଡଳୀ କଣ ସମାଜରେ କେହି ନଥିଲେ? ତମେ କାହିଁ ଲଢିବ, ମୁଁ କାହିଁ ଲଢିବି, ବାକି ସବୁ କୁଆଡେ ଗଲେ? ଗୋଟା ଲେଖା ଗ୍ରୁପରେ 100, 200, 300 ଆଡ ହେଇ ରହୁଛନ୍ତି। ଗୋଟା ଲେଖା ଗ୍ରୁପରେ 2000, 3000, 50,000 ଲୋକ ବି ରହୁଛନ୍ତି ଗୋଟା ଲେଖା। ସେମାନେ କଣ ସମାଜସେବୀ ନୁହନ୍ତି? ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ, ବର୍ତ୍ତମାନ ସେଇ ଜିନିଷ ହିଁ ଆପଣଙ୍କ ସାମ୍ନାରେ ମୁଁ କହୁଛି ଯେ ଯେତେବେଳେ ଓଡିଶାର ଗୋଟେ ବଡ ସମାଜସେବୀ ସଂଗଠନ ଯିଏକି ଭୁବନେଶ୍ୱରରେ ଦୃଶ୍ୟମାନ ଏବଂ ସେ ମନ୍ତ୍ରୀ ମାନଙ୍କ ସହିତ, ଏମଏଲଏ ମାନଙ୍କ ସହିତ, ଏମପି ମାନଙ୍କ ସହିତ ବା ଅଧିକାରୀ ମାନଙ୍କ ସହିତ ସେ ଲୋକର ବହୁତ ଭଲ ଜଣାଶୁଣା। ସେ ଲୋକ ସହିତ ଆଉ ଭଲ ଓଡିଶାର ନାମୀ ଦାମୀ ସମାଜସେବୀ ମାନଙ୍କର ମଧ୍ୟ ଜଣାଶୁଣା। ତ ସେ ଜାଗାରେ ଆଜି ଗୋଟେ ଲୋକର ହତ୍ୟା ହେଇଛି ଏବଂ ସେ ହତ୍ୟାକାଣ୍ଡରେ ସେ ସମାଜସେବୀ ସମ୍ପୃକ୍ତ ବୋଲି ଅଛନ୍ତି। କୌଣସି ସମାଜସେବୀ ଏପର୍ଯ୍ୟନ୍ତ ଆସି କହିଲେଣି କି ଯେ ପ୍ରକୃତରେ ଏଇ ହତ୍ୟାକାଣ୍ଡ କଣ ହେଇଛି?
ବାସ୍, ମୁଁ ଭାଇ
ଏ ବିଷୟକୁ ଆପଣ ସାମ୍ନାକୁ ଆଣନ୍ତୁ ବୋଲି।
ମୁଁ ଆପଣଙ୍କୁ ପର୍ଟିକୁଲାର ସେଇ କଥା ହିଁ କହିବାକୁ ଚାହୁଁଛି। ବାକି ଯୋଉମାନେ ସେଇ ସମାଜସେବୀ ହୁଅନ୍ତୁ, ସମାଜ ସେବିକା ହୁଅନ୍ତୁ, ଏମାନେ ସବୁ କଣ କରୁଛନ୍ତି, କୁଆଡେ ଯାଉଛନ୍ତି, କାହିଁକି ସମସ୍ତେ ରାଜରାସ୍ତାକୁ ଓହ୍ଲଉନାହାନ୍ତି?
ନାଇଁ, ମୁଁ ସେଇ କଥାକୁ ଆଉ ଟିକେ କ୍ଲିୟର ବି କରିଦଉଛି। ଗୋଟେ ମିନିଟ ଅରବିନ୍ଦ ଭାଇ।
ମଣିଷ ଜନ୍ମ ହେଇଛନ୍ତି ଆଜି ନା ନାଇଁ, ଆଜି ନୁହଁ ତ କାଲି ହିଁ ମରିଆ। ଇଏ ନୁହେଁ କି ମରିଆନି, ଆମେ ଦିନେ ନା ଦିନେ ମରିଆ। ଏମାନେ ଯୋଉ ସମାଜସେବୀ ନାଁରେ ଫଟୋ ଉଠେଇକିରି ପୋଷ୍ଟ କରୁଛନ୍ତି, ଆମେ ସେମିତି କରୁଛୁ, ଆମେ ସେମିତି କରୁଛୁ, ଅମକ ଟ୍ରକ୍ସ କରିଛୁ, ଅମକ ଇଏ କରୁଛୁ, ଗାଈ ଗୋରୁ କୁକୁର ମାଙ୍କଡ ମଣିଷକୁ ଖାଇବାକୁ ଦଉଛୁ। ଜଣେ ସମାଜସେବୀ ମରୁଛି, ଜଣେ ମାନେ ମର୍ଡର କରାଯାଉଛି ତାଙ୍କୁ ପର୍ଟିକୁଲାର କେସରେ, ଏମାନେ ସବୁ କୁଆଡେ ଯାଉଛନ୍ତି? ମାନେ ଆଚ୍ଛା, ତ ଆମେ ତ ଗୋଟା ମାନେ ଛୋଟ, ଆମେ ତ ଛୋଟ। ଆଚ୍ଛା।
ନାଇଁ, ମୁଁ ସେ ବିଷୟ ମୁଁ ଆପଣଙ୍କୁ ଗୋଟେ କ୍ଲିୟର କରୁଛି। ଦିଟା ପ୍ରମାଣ ମୁଁ ସେ କଥା ବି କହିଲି, ଦିଟା ଉଦାହରଣ ବି ଦେଲି ଯେ ଆଜି ଯୋଉ ସମାଜସେବୀ ଯୋଉ ଶର୍ମିଷ୍ଠା ରାଉତଙ୍କର ଯୋଉ ସଂଗଠନର ଯୋଉ ଚାରି ଜଣ ବୁଢା ବୁଢୀ ମାନେ ଥିଲେ, ଯୋଉ ବୃଦ୍ଧ ବୃଦ୍ଧା ମାନେ ଥିଲେ, ଯୋଉ ଅସହାୟ ବାପା ମା ମାନେ, ସେ ସମାଜସେବୀଙ୍କ ସହିତ ଫଟୋ ଉଠେଇଥିବା ବା ତାଙ୍କର ଯିଏ ପ୍ରେରଣାଦାୟୀ ବା ସେ ଯିଏ ବି ଅଛନ୍ତି, ସେ ମନ୍ତ୍ରୀ, ଏମଏଲଏ, ଏମପି ବା ସେ ଯିଏ ମିଡିଆରେ ବସୁଥିଲେ, ଯୋଉ ବଡ ବଡ ସମାଜ ସେବିକା ମାନେ, ସେମାନେ କାହିଁକି ଆଜି ସେ ସମାଜସେବୀ ସଂଗଠନ ବା ସେ ବାପା ମା ବୃଦ୍ଧା ବୃଦ୍ଧାଙ୍କର ତ କୌଣସି ଦୋଷ ନଥିଲା ନା।
ନିଶ୍ଚିନ୍ତ, ହଁ, ବିଲକୁଲ ବିଲକୁଲ।
ଆପଣ କହିପାରନ୍ତି ଏ ଯେ ସେ ମହିଳା ଜଣକ ଖରାପ ଅଛନ୍ତି କି ଭଲ ଅଛନ୍ତି, ଏଇଟା ତ କାନୁନ ଅନୁଯାୟୀ ଯାହା ଜଣାଯିବ।
ନିଶ୍ଚିନ୍ତ।
କିନ୍ତୁ ସେ ଆପଣ ଯୋଉ ଜାଗାକୁ ଯାଇଛନ୍ତି, ଯୋଉ ଲୋକକୁ ଯାହା ଅନୁସାରେ ଆପଣ ଚିହ୍ନିଛନ୍ତି, ସେ ଅନୁଷ୍ଠାନରେ ଥିବା ଚାରି ଜଣ ବାପା ମାଙ୍କର କଥା ସେ ବଡ ବଡ ସମାଜସେବୀ ମାନେ କାହିଁକି ବୁଝିଲେ ନାହିଁ?
ବିଲକୁଲ ରାଇଟ।
ଆଜି ସେ ଆଇଆଇସି, ମୁଁ ଆଜି ଆପଣଙ୍କୁ ଗୋଟେ ସ୍ପେଶାଲ କଥା କହୁଛି, ସେଇ ଆଇଆଇସି ବା ସେଇ ଅଞ୍ଚଳର ଆଇଆଇସି, ସେଇ ଅଞ୍ଚଳରେ ହିଁ ଆଉ ଗୋଟେ ଘଟଣା ଘଟିଥିଲା, ସେଇ ଆଦିତ୍ୟ ଦାସଙ୍କର ଘଟଣା।
ହଁ, ବିଲକୁଲ।
ସେ ସମୟରେ ତାଙ୍କର ଆକାଉଣ୍ଟକୁ ବନ୍ଦ କରିକି ରଖାଯାଇଥିଲା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଏବେ ବି ଖୋଲିଲାଣି କି ନାହିଁ ଅଲଗା କଥା।
ହଁ, ମୁଁ ସେ ଖୋଲିନି, ଏପର୍ଯ୍ୟନ୍ତ ଖୋଲିନି, କୁହନ୍ତୁ।
ତ ଏ ବିଷୟକୁ ନେଇକିରି କାହିଁକି ଆମର କଥା ନ ବାହାରିବା ଦରକାର?
ନା ମୁଁ
ଏଠି କଣ ସମାଜସେବୀ ମାନେ ନାଇଁ, ଯେତେବେଳେ ସୁଭାଶିଷ ଷଡଙ୍ଗୀ ଏଇ ସାମାଜିକ ବିଷୟ ନେଇକିରି ଯେତେବେଳେ ମନ୍ତ୍ରୀ, ଏମଏଲଏ ବା ମୁଖ୍ୟମନ୍ତ୍ରୀ କାହାକୁ ଗାଳି କରିଦିଅନ୍ତି, ସେତେବେଳେ ବହୁତ ଲୋକଙ୍କର କଷ୍ଟ ହୁଏ, ବହୁତ ଲୋକଙ୍କର ବାଧା ହୁଏ, ବହୁତ ଲୋକଙ୍କର ପୀଡା ହୁଏ, ମୁଁ ବୁଝେ ଏବଂ ମୁଁ ତାକୁ ଅନୁଭବ କରିକି ମୁଁ କ୍ଷମା ମାଗିବାକୁ ଆସେ।
ହଁ, ନିଶ୍ଚିନ୍ତ।
ଯଦି ଗୋଟେ କଥାରେ ଯଦି ଗୋଟେ କଥାରେ ଆପଣ ଏତେ ମର୍ମାହତ ହେଇ ପଡୁଛନ୍ତି, ତ ସମାଜରେ ଦେଖାଯାଉଥିବା ଆଉ ଯୋଉଟା ମାନେ ଦୃଶ୍ୟମାନ ହଉଥିବା ବା ସେଟା ଜଣା ପଡୁଥିବା କଥାକୁ ଆପଣ ମାନେ ଆଖି ବୁଜି ଦେଇ କାହିଁକି ବସନ୍ତି?
ବାସ୍, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି। କାହିଁକି କହିଲି ନା, ମୁଁ ଏମିତି ବହୁତ ସଂଗଠନରେ କାମ କରିଛି, କରି ଚାଲିଛି। ମାନେ ମୋ କହିବା କଥା, ଯୋଉମାନେ ସମାଜସେବୀ କରୁଛନ୍ତି, ସେ ସମାଜ ସେବିକା କରୁଛନ୍ତି, ଯୋଉମାନେ ବଡ ବଡ ସମାଜ ସେବକ ମାନେ ପେପର ଠୁ ଆରମ୍ଭ କରି ନ୍ୟୁଜ ଠୁ ଆରମ୍ଭ କରି ସବୁ କିଛି ପର୍ଦ୍ଦାଫାଶ କରୁଛନ୍ତି। ଯଦି ଗୋଟେ କୌଣସି ଜାଗା ଯେମିତି ଆଦିତ୍ୟ ଦାସ କେସ୍ ହଉ କି ଆମ ମହାକାଳ ମୂଷା କେସ୍ ହଉ କି ଆମ ରଞ୍ଜନ ଦାସ କେସ୍ ହଉ, ଏମାନେ ସବୁ କୁଆଡେ ଗାୟବ ହଉଛନ୍ତି? ଯେମିତି ଆପଣ କେସ୍ ବି ହଉ, ଏମାନେ କୁଆଡେ ଯାଉଛନ୍ତି? ସୁଭାଶିଷ ଷଡଙ୍ଗୀ ଆସିଲେ ତାଙ୍କ ଲାଇଭ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ସିଏ କଣ କହିଦେଲା ପରେ ସେମାନେ କାହିଁ, ସୁଭାଶିଷ ଷଡଙ୍ଗୀ କାହିଁ କହିଲା? ଆରେ ସୁଭାଶିଷ ଷଡଙ୍ଗୀ କାହା ପାଇଁ କହୁଛି, କଣ ପାଇଁ କହୁଛି? ଏମାନେ ସବୁ କୁଆଡେ ଯାଉଛନ୍ତି, କୁଆଡେ ସବୁ? ତେଣୁକରି ଯୋଉମାନେ ସମାଜସେବୀ ଭାଇ, ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଏତେ ସଂଗଠନରେ କାମ କରିକିରି ସେଟା ମୁଁ କଣ କରିଛି କଣ ସେଟା ମୁଁ ଖୋଲିକିରି କହିବାକୁ ବି ଚାହୁଁନି, ହେଲା କି? ଏମାନେ ଗୋଟେ ନା ସଂଗଠନ ନାଁରେ ନିଜ ନିଜ ମାନେ କଣ କହିଲ ପେଟ ପାଟଣା ଚଲେଇଛନ୍ତି ନିଜ ନିଜର ମାନେ। ହଁ, ଆପଣ ହସି ପାରନ୍ତି, ମୁଁ ଯେତିକି ଅନୁଭବ କରିଛି, ମୁଁ ଆଜି କଣ
ଆପଣ କହିସାରିଲେ ମୁଁ କହିବି ତାପରେ ନା।
ମୁଁ ବର୍ଷେ ହେଇଗଲାଣି, ମୁଁ ପ୍ରାୟ ସବୁ ସଂଗଠନ, ପ୍ରାୟ ବହୁତ ଚ୍ୟାନେଲ, ସବୁ ମାନେ ସବୁ ଗ୍ରୁପରୁ ମୁଁ ଟୋଟାଲ ବାହାରି ପଳେଇଛି, ହେଲା କି? ମୁଁ ଧରି ନେଇଛି ମୋ ଯୋଉଟା ମୋର ସକ୍ଷମ ଅନୁସାରେ ମୁଁ ଯାହାକୁ ଯେତିକି ସାହାଯ୍ୟ କରିବ ସେଇଟା ମୁଁ ଚୁପଚାପ କରି ଚୁପଚାପ ବସୁଛି। କାହିଁକିନା ଯୋଉ ଏସବୁ ହାଇଲାଇଟ ମୁଁ ଦେଖିଛି, ମୁଁ ପ୍ରାୟ ଗ୍ରୁପରେ ମାନେ ଯୋଉମାନେ ସଂଗଠନ କରିଛନ୍ତି ତାଙ୍କ ଗ୍ରୁପରେ ସବୁ ମୁଁ ରହିକିରି ଡୋନେଟ କରିଛି, ସାହାଯ୍ୟ କରିଛି। ସେମାନେ ଆମ ମାନଙ୍କ ଅର୍ଥ ନେଇକିରି, ମୁଁ ପର୍ଟିକୁଲାର ଖୋଲିକିରି କହିଦଉଛି, ମଦ ମାଂସରେ ସେମାନେ ଉଡେଇଛନ୍ତି। ମୁଁ ନିଜେ ବି ତାଙ୍କ ସହିତ ମାନେ ମୁଁ ଯୋଉଟା ମାନେ ଅଙ୍ଗେ ଲିଭେଇଛି, ଯୋଉଟା ମୁଁ ଲାଷ୍ଟ ପଦେ ପଚାରିଛି, ଆରେ ଭାଇ ଇଏ କଣ ଗୋଟେ ସଂଗଠନ ଚଲଉଛ, ଏଗୁଟା ଗ୍ରୁପ ଚଲଉଛ ୟାର ଭାଇ ନା ଭାଇ ଏଟା ଏନ୍ଜୟ ମସ୍ତି ମସ୍ତି ଅଛି ତ। ଆଉ ଏଇମାନଙ୍କ ସଂଗଠନ, ଏମାନଙ୍କ ସମାଜସେବୀ, ଏମାନଙ୍କ ଗୋଟେ ଗ୍ରୁପ ଓନ୍ଲି ଆମ ମହାକାଳପଡା ନିର୍ବାଚନ ମଣ୍ଡଳୀ ମାନେ ଦିଟା ଗ୍ରୁପ କଥା କହୁଛି, ମୁଁ ନିଜେ ତା ଦେହରେ ମାନେ ଅଛି।
କା ନାଁ ଧରିବେନି, କୌଣସି ସଂଗଠନ ନାଁ ଧରାଯିବନି।
ନା, ମୁଁ ନାଁ ନଉନି, ସେଇଭଳିଆ ମୁଁ କହୁଛି। ଏମିତିକି ଆମ କେନ୍ଦ୍ରାପଡା ବହୁତ ସଂଗଠନ ଅଛନ୍ତି, ଆଉ ମୁଁ ଏମିତି କଟକ, ଭୁବନେଶ୍ୱର ହଉ, ଭଦ୍ରକ ହଉ, ଯାଜପୁର, ମୁଁ ବି ବହୁତ ଭାଇ ଭଉଣୀ ସହିତ ମୁଁ ବି ଯୋଡି ହେଇକି ରହିଛି। କିନ୍ତୁ ମୁଁ ସମସ୍ତଙ୍କୁ ମନା କରିଦେଇଛି, ମୁଁ କୌଣସି ସଂଗଠନ ରହିବିନି। ଯୋଉଟା ପର୍ସନାଲି ଯୋଉଟା ମୋର ଦବାର ଥିବ ମୁଁ ଦେବି। ଯଦି ଗୋଟେ ସଂଗଠନ ଯେ ସମାଜସେବୀ ଧରାଯାଉ, ତାଙ୍କୁ ମର୍ଡର କରାଯାଉ, ତାଙ୍କୁ ହତ୍ୟା କରାଯାଉ, ତାଙ୍କ ଉପରେ ଅନ୍ୟାୟ ଦୁର୍ନୀତି ଅତ୍ୟାଚାର କରାଯାଉଛି, ଯଦି କେହି ମୁହଁ ପଦାକୁ ବାହାରୁନାହାନ୍ତି, ତ ଆମେ ସେଠି ସମାଜସେବା କରି ଫାଇଦା କଣ? କଣ ଲୋଭ ଅଛି ଆମ ଜୀବନ?
ଫାଇଦା ତା ମାନେ ଆପଣ କହୁଛନ୍ତି ଯଦି ଫାଇଦା ନାହିଁ ତାହେଲେ ଆମେ ଆଜି ସରକାରୀ ନାଇଁ ତାହେଲେ ନାଇଁ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ
ଭଦ୍ରକ, ଶୁଣ ଶୁଣ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଭଦ୍ରକରେ ଆମର ଆସିଥିଲେ ଯୋଉ ଗୋ ମାତାଙ୍କର କଣ ତାଙ୍କ ନାଁ, ସଞ୍ଜୟ ଭାଇ। ସଞ୍ଜୟ ଭାଇ ବୋଧେ ଆଜି କି ଡେଟ ରେ ସେ କୁଆଡେ ଗାୟବ ହେଇଗଲେଣି। ମୁଁ ତାଙ୍କୁ ଗୋଟେ ମାସ ହେଲାଣି ତାଙ୍କୁ ଦେଖିବାକୁ ମୁଁ ପାଉନି, ବୁଝିଲେ କି? ସିଏ କୁଆଡେ ଗଲେ? କୁଆଡେ ଗୋ ମାତାଙ୍କ ଉପରେ ଲଢେଇ କରୁଥିଲେ, ମାନେ ଧର୍ମ ହିନ୍ଦୁ ଚଲଉଥିଲେ, ଆଜି କୁଆଡେ ଗଲେ? ସିଏ ସମାଜସେବୀ କରୁଛନ୍ତି। ସେ ଏମାନଙ୍କୁ କହିବ ସମାଜସେବୀ? ଏମାନେ ଗୋମାତା ରକ୍ଷା ଏମାନେ କରିବେ? ସଞ୍ଜୟ ଭାଇଙ୍କ ସହିତ ମୋର ସମ୍ପର୍କ କିଛି ଖରାପ ନାହିଁ, ଭଲ ନିବିଡ ସମ୍ପର୍କ। କୁଆଡେ ଗଲେ ସିଏ ଆଜି?
ନାଇଁ ନାଇଁ, ଶୁଣନ୍ତୁ, ଏଠି ଆମ ଭିତରେ ଆକ୍ଚୁଆଲି କଣ ହୁଏ,
ଆଜ୍ଞା,
ମୁଁ ନିଜେ ମଧ୍ୟ ଅନୁଭବ କରିଛି, ମୁଁ କାହା ବିଷୟକୁ ଯାଉନି।
ବିଲକୁଲ।
ମୁଁ ବହୁତ ଶୀଘ୍ର ବି ମୁଁ ଆମ ସଂଗଠନ ଯୋଉ କାଳ ଭୈରବ ଅଛି, ମୁଁ ସେ ସଭାପତି ପଦରୁ ମଧ୍ୟ ଇସ୍ତଫା ବି ଦେବି।
ଆଜ୍ଞା, ଆଜ୍ଞା।
ଆଉ ଯେମିତି ସଂଗଠନରୁ ବାହାର ରହିକି ଆଗରୁ ଯେମିତି କାମ କରୁଥିଲି, ସେ କାମ ସମ୍ପୂର୍ଣ୍ଣ ଭାବରେ ରହିବ। କିନ୍ତୁ ଗୋଟେ କଥା ହଉଛି, ଲୋକମାନେ କିଛି ଈର୍ଷା କରନ୍ତି।
ହଁ, ନିଶ୍ଚିନ୍ତ।
ଆମ ଧର୍ମରେ ଅଛି, ଆମ ଜାତିରେ ବି ଅଛି ଯେ ଆମର ଗୋଟେ ଈର୍ଷା କରିବା। କିନ୍ତୁ ବଡ ଦୁଃଖ, ମୁଁ ଯେତେବେଳେ ଦେଖେ ଯେ ଗୋଟେ ଲୋକ ମୋ ପାଖରେ କିଏ ଅଛି ବା ମୋ ସାଙ୍ଗରେ କିଏ ଅଛି, ଯଦି ବି ସେ କୋଉଠି ସମ୍ମାନିତ ପାଉଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ତାକୁ ସେୟାର କରିକି ଉପରକୁ ବଢେଇ ଦିଏ, ନାଇଁ ସେ ଲୋକ ସମ୍ମାନ ପାଇଲା, ତାକୁ ଲୋକ ଜାଣନ୍ତୁ।
ନିଶ୍ଚିନ୍ତ।
କିନ୍ତୁ ଆପଣ ଏଠି ଦେଖିବେ ଅଧିକାଂଶ ଲୋକ ଆଜି ଦେଖନ୍ତୁ ବର୍ଷେ ହେଇଗଲାଣି, ମୁଁ ମଧ୍ୟ ଅନୁଭବ କରୁଛି। କେବଳ କିଛି ଲୋକ କହୁଥିଲେ ମତେ, ମୁଁ ଆଦିତ୍ୟ ଦାସକୁ କେସକୁ ନେଇକିରି ଆସିଛି ମୁଁ ହାଇଲାଇଟ ହବା ପାଇଁ।
ହଁ ହଁ, ନିଶ୍ଚିତ, ରାଇଟ ରାଇଟ, ବିଲକୁଲ।
ଦୁର୍ଭାଗ୍ୟର କଥା, ଏଟା ଦୁର୍ଭାଗ୍ୟର କଥା ଯେ ପୂର୍ବର ମୋର ଯୋଉ ଆଇଡି ଥିଲା, ଆପଣ ମାନେ ସବୁ ଦେଖିଥିବେ ମୁଁ କୋଉ କୋଉ ବିଷୟରେ ଲେଖିଥିଲି। 2011 ମସିହା ପାଖରୁ ସେ ଲେଖା ସବୁ ଥିଲା। ଆଜି ମଧ୍ୟ ମୁଁ ସେ କେସରୁ ବହୁତ ଦୂରରେ ଅଛି ଏବଂ ଅନେକ କେସ୍ ଘଟିଗଲାଣି, ବିଭିନ୍ନ କେସରେ ଆମେ ମଧ୍ୟ ଆଲୋଚନା କରିଛୁ। କିନ୍ତୁ ସେ ଲୋକମାନେ ସେଇ କେସରେ ସେଇ ଜାଗାରେ ଅଛନ୍ତି କେବଳ ସୁଭାଷ ଷଡ଼ଙ୍ଗୀ ବିରୋଧ କରିବା ପାଇଁ।
ଦେଖନ୍ତୁ, ସେମାନେ କାହିଁ ରହିବେନି? ମୁଁ ଆପଣଙ୍କୁ
ନାଇଁ, ମୁଁ କାହିଁକି ମୁଁ ଏ ବିଷୟ କାହିଁକି କହୁଛି, ଏଟା ସେମାନଙ୍କର ଭୁଲ ନୁହେଁ। ଆପଣ ଯୋଉ କହିଲେ ଯେ କିଛି ଲୋକ ଏଠି ନିଜର ପ୍ରତିପତ୍ତି ବଢେଇବାକୁ ଆସନ୍ତି ବା ପଇସା ଆଦାୟ କରି ଖାଇବାକୁ ଆସନ୍ତି।
ନିଶ୍ଚିନ୍ତ।
ଆକ୍ଚୁଆଲି ଆମ ସଂଗଠନର କଥା କହିବି।
ହଁ, କାଳ ଭୈରବ, ହଁ।
ଆକାଉଣ୍ଟ ଦାୟିତ୍ୱରେ ମୁଁ ନାହିଁ, ଆକାଉଣ୍ଟ ଦାୟିତ୍ୱରେ ଅଲଗା ଲୋକ ଅଛନ୍ତି। କିନ୍ତୁ ଯେବେ ବି ଦରକାର ପଡିଛି ଲୋକମାନଙ୍କର ସହଯୋଗ ଲୋକମାନେ ଦେଇଛନ୍ତି। କଥାଟା ବୁଝିଲେ କି?
ହଁ, ବିଲକୁଲ।
ତେଣୁ ଆଜି କିଏ ବି ଯଦି ଛାତିରେ ଅଛି, ଦମକାର ଅଛି, ସେ ମୁଁ ଏବେ ବି କହୁଛି, 2 ବର୍ଷ ପୂର୍ବରୁ କହୁଥିଲି, ବର୍ଷେ ପୂର୍ବରୁ କହୁଥିଲି, ସାମ୍ନାକୁ ଆସ, ହିସାବ ନିଅ, ଘରକୁ ଯାଅ।
ହଁ, ନିଶ୍ଚିନ୍ତ।
ଏକ ଆଉ ଏଠି ବହୁତ ବନ୍ଧ୍ୟା ସନ୍ତାନ ଅଛନ୍ତି। ଆପଣ କହିବେ ବନ୍ଧ୍ୟା ସନ୍ତାନ କଣ? ଯେ ସେ ଜାଣୁଥିବେ ଏ ଜାଗାରେ ଗୋଟେ ଭୁଲ ହଉଛି, କିନ୍ତୁ ମୁଁ ତାକୁ ବିରୋଧ କରିବି ନାହିଁ। ସେ ଜାଣୁଛନ୍ତି ସେଠି ଭୁଲ ହଉଛି ବୋଲି, ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସେତେବେଳେ ତାଙ୍କ ଅନ୍ତରାତ୍ମା, ତାଙ୍କ ପିତୃପୁରୁଷ, ତାଙ୍କ ଭାଗ୍ୟ ଭବିଷ୍ୟତ ସବୁ କୋଉଠି ନା କୋଉଠି ଗୋଟେ କାହା ଲୁଗା ତଳେ କି କାହା ଚଡି ତଳେ କି କାହା ଗଞ୍ଜି ତଳେ ପଶିଯାଏ। କାହିଁକି ମୁଁ କହୁଛି ଏ କଥା? ମୁଁ ମୋ ନିଜ କଥା କହୁଛି। ଯୋଉଦିନ ମୁଁ ନବୀନ ପଟ୍ଟନାୟକଙ୍କୁ ଆଉ ବିଜୁ ପଟ୍ଟନାୟକଙ୍କୁ ଗାଳି କରିଥିଲି ବୋଲି ଯୋଉ ଭିଡିଓ ଗୋଟେ ଭାଇରାଲ ହଉଥିଲା,
ମୁଁ ଆପଣଙ୍କୁ କହିଥିଲି, ଆପଣ ମୁଁ ନିଜେ କ୍ଲେମ
ମୁଁ ଦେଖିଛି। ନାଇଁ, ମୁଁ ଦେଖିଛି କିଛି ଲୋକ ମୋ ଉପରେ ଅସନ୍ତୁଷ୍ଟ ମଧ୍ୟ ଥିଲେ ନିଶ୍ଚିତ ଭାବରେ। କିନ୍ତୁ ଏତିକି ନୁହେଁ, ମୁଁ ଗାଳି କାହିଁକି କରିଥିଲି ତାର ସମ୍ପୂର୍ଣ୍ଣ ଭିଡିଓ ଆପଣ ମାନେ କେହି ଦେଖିନାହାନ୍ତି କି କେହି ଥରୁଟେ ମଧ୍ୟ ପଚାରିଲେ ମଧ୍ୟ ନାହିଁ।
ହଁ, ମୁଁ ଦେଖିନି।
ଯେ ସୁଭାଶିଷ ଷଡ଼ଙ୍ଗୀ ତମେ କାହିଁକି ଗାଳି କରିଛ, କେହି ଥରୁଟେ ପଚାରିଲେନି। ଆଉ ଯଦି ପଚାରିଥାନ୍ତେ କୋଉଠି ନା କୋଉଠି ତାଙ୍କୁ ଲାଗିଥାନ୍ତେ ଯେ ନାଇଁ ଏ କେସରେ କଣ ଗୋଟେ ପ୍ରୋବ୍ଲେମ ଅଛି। ଆଜି ମୁଁ ଏଇଥିପାଇଁ ଗାଳି କରୁନାହିଁ ଯେ ମୁଁ ବି ଚାହୁଁଛି ସେ ବନ୍ଧ୍ୟା ସନ୍ତାନ ମାନେ ମୋ ସାଙ୍ଗରେ ରୁହନ୍ତୁ। ନାଇଁ, ମୁଁ କାହିଁକି କହିବି ତାର ବି ପ୍ରମାଣ ଦଉଛି। ଯଦି ଯୋଉ ଘଟଣାକୁ ଉଠେଇକିରି ମୁଁ ଗାଳି ଦେଇକିରି ଯଦି ଆପଣ ମାନେ ମତେ ଖରାପ କରିକିରି ଭୁଲ ଲୋକ ବୋଲି ସଜେଇ ପାରିଲେ ସମାଜ ଆଗରେ, ତାହେଲେ ଆଜି ଆପଣ ମାନେ ଯୋଉ ସମାଜସେବୀ ହେଇଛନ୍ତି ବା ଯାହାକୁ ସମର୍ଥନ କରୁଛନ୍ତି ବା ଯାହା ବି କରୁଛନ୍ତି, ତ ସେ ବିଷୟରେ ଆପଣ ମୁହଁ ଖୋଲୁନାହାନ୍ତି, ଆପଣ ହଉଛନ୍ତି ବନ୍ଧ୍ୟା ସନ୍ତାନ।
ନା, ମୁଁ ଆପଣଙ୍କୁ
ଏ କଥା କହିବାର ଅର୍ଥ ନାଇଁ, ଏ କଥା କହିବାର ବହୁତ ଗୁଡିଏ ଅର୍ଥ ଅଛି।
ହଁ, ମୁଁ
ଯେ ଆପଣ ମାନେ କାହିଁକି କାହାକୁ ସପୋର୍ଟ କରୁଛନ୍ତି, କାହାକୁ ବିରୋଧ କରୁଛନ୍ତି ମୁଁ ଜାଣିନାହିଁ।
ହଁ, ସେଟା ତ
କିନ୍ତୁ ମୁଁ ଯାହା କହେ ମୁଁ ମୁହଁରେ କହେ।
ନା, ମୁଁ ଆପଣଙ୍କୁ ସେଇ କଥା କହୁ, ମାନେ ଏକଥା ମୁଁ ଯୋଉ ସମାଜ ଉପରେ କଥା ଚାଲିଥିଲା, ମୁଁ କାହିଁକି ଆପଣଙ୍କୁ ବାର ଲେଖିଲି, ଭାଇ ମତେ ଟିକେ ଆଡ କର। ମୁଁ କିଛି ଆଜି ସୋସିଆଲ ମିଡିଆରେ ଫେସବୁକ ଲାଇଭରେ ଆପଣଙ୍କ ଲାଇଭ ଅନୁସାରେ ମୁଁ କିଛି କହିବାକୁ ଚାହୁଁଛି। ମାନେ ଯୋଉଟା ମୁଁ ଅଙ୍ଗେ ଲିଭେଇଛି, ଯୋଉ ସମାଜସେବୀ କଥା ଯୋଉ ଉଠିଲା, ମୁଁ କହୁନି ଯେ ମୁଁ ସମାଜସେବୀ ଜଣେ କି ମୁଁ ସେ କଥା ମୁଁ ନିଜକୁ କହୁନି, କିନ୍ତୁ ପ୍ରାୟ ମୁଁ ଦେଖିଛି, ମୁଁ ମାନେ ଯୋଉ ଗ୍ରୁପ ଗୁଡା ସବୁ ମୁଁ ଛାଡିକିନି ବର୍ତ୍ତମାନ ମୁଁ ସାଇଡ ହେଇଯାଇଛି, ମୁଁ ସେଇ ଗ୍ରୁପ କଥା ହିଁ କହୁଛି। ଏମିତି ଭାଇ ଆପଣ ବିଶ୍ୱାସ କରିବେନି, ଗ୍ରୁପ ନାଁରେ ଗୋଟେ ନା କଳଙ୍କ, ଗୋଟେ ନା କଳଙ୍କ। ଗ୍ରୁପରେ ପଇସା କଲେକ୍ସନ ମାସକୁ ମାସ 60 70 ଟଙ୍କା, 80 ଟଙ୍କା, 100 ଟଙ୍କା କଲେକ୍ସନ ପର୍ସନାଲିଟି ଦେଲା ହବ ନହେଲେ ନାହିଁ, ମାନେ ଗ୍ରୁପରେ ରହିବା ପାଇଁ। ସେଟା ଆମେ ଦେଇଛୁ ବର୍ଷ ବର୍ଷ ଧରିକିରି ଗ୍ରୁପରେ ପଇସା ବି ଦେଇଛୁ, କିନ୍ତୁ ସିଏ ପଇସା ସେମାନେ ମଦ ମାଂସରେ ଉଡାନ୍ତି। ମୁଁ ଯେଟା ଅଙ୍ଗେ ଲିଭେଇକିରି ଆସିଥିଲି, ତେଣୁ ସେଇଠୁ ମୁଁ ଗ୍ରୁପରୁ ବାହାରିଲି। ଆଉ ଯୋଉ ସାମ୍ବାଦିକ ଭାଇ ଭଉଣୀ ମାନଙ୍କୁ ସେ ଗ୍ରୁପରେ ରଖାଯାଏ, ସେମାନଙ୍କ ପାଖରୁ ପଇସା କଲେକ୍ସନ କରାଯାଏ ନାହିଁ। ମାନେ ମୁଁ ଯୋଉଟା ଅଙ୍ଗେ ଲିଭେଇଛି, ତେଣୁକରି ଏମାନଙ୍କୁ କଣ ସବୁ ସମାଜସେବୀ କୁହାଯାଏ? ଯଦି କୁହାଯାଏ, ତାହେଲେ ଯଦି ସମାଜସେବୀ ତମେ ସମାଜରେ କାମ କରୁଛ,
ଟିକେ ଗୋଟେ ମିନିଟ ଭାଇ। ହିରଣ୍ୟ ସାମଲ ଭାଇ ପଚାରିଲେ ଯେ ଆପଣ କଣ ପାଇଁ ସଭାପତି ପଦରୁ ଇସ୍ତଫା ଦେବେ, କାରଣ ଆପଣ ଆକାଉଣ୍ଟ
ସେଥିପାଇଁ ହଁ।
ଦାୟିତ୍ୱରେ ନାହିଁ, ପଇସା ହଡପ ହେଇପାରୁନି, ସେଥିପାଇଁ ଇସ୍ତଫା ଦେବାକୁ ଯାଉଛନ୍ତି।
ସେଥିପାଇଁ ଇସ୍ତଫା ଦେବାକୁ ଯାଉଛନ୍ତି, ହଁ।
ନାଇଁ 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 ନାଇଁ, ସେ ପଇସା ଆସିଲେ ଢୋ, ନ ଆସିଲେ ଢୋ, ଲୋକଙ୍କ ପାଇଁ କାମ କରିବାର ଅଛି। ଆଉ ୟାର କାରଣ ମଧ୍ୟ ଆପଣ ମାନେ ବହୁତ ଶୀଘ୍ର ଜାଣିପାରିବେ।
ହଁ, ନା, ହିରଣ ଭାଇ ସେଇଟା
ଗୋଟେ କଥା ହଉଛି, ଗୋଟେ ନାଇଁ ନାଇଁ, ଗୋଟେ କଥା ହଉଛି, ନାଇଁ ଶୁଣନ୍ତୁ, ଗୋଟେ କଥା ହଉଛି, ଗୋଟେ ବାପର ଗୋଟେ ଛୁଆର ବାପା ନାଁ ଗୋଟିଏ ହବା ଦରକାର।
ନିଶ୍ଚିନ୍ତ, ରାଇଟ।
ଯଦି ଗୋଟେ ଛୁଆର ଦିଟା ବାପା ନାଁ ହବ, ତାହେଲେ ଛୁଆଟା ବେଧ ଛୁଆ ହବ।
ବେଧ ଛୁଆ ହବ ନିଶ୍ଚିନ୍ତ, ସେଟା ମୁଁ ବି
ଯୋଉଟା କି ଆପଣ ମାନଙ୍କ ସାମ୍ନାରେ ମୁଁ ଖୁବ କମ ଦିନ ଭିତରେ ପ୍ରମାଣିତ କରିଦେବି। ତେଣୁ ମୁଁ ସେଇଥିପାଇଁ ମୁଁ ମୋ ସଭାପତି ସଂଗଠନ ମାନେ ସଂଗଠନ ସଭାପତି ପଦରୁ ଇସ୍ତଫା ଦେବାକୁ।
ହିରଣ ଭାଇ, ଯଦି ଆପଣ ଫେସବୁକ ଲାଇଭ ଦେଖୁଛନ୍ତି, ସୁଭାଶିଷ ଭାଇ ଯାହା କହୁଛନ୍ତି ମୁଁ ବି ସେଇଆ କହୁଛି। ସମାଜସେବୀ ମାନେ ନୁହଁ କି କାହାକୁ ଆଗକୁ ନେଇକି ସେ ପଇସାକୁ ଆଉ କିଏ ନେଇକି ଚଳେଇକିରି ଖାଇବ କି ମାନେ ବ୍ୟକ୍ତିଗତ।
ନାଇଁ, ଶୁଣନ୍ତୁ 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 ଅରବିନ୍ଦ ଭାଇ।
ଆଜ୍ଞା।
ଗୋଟେ ରଖିବି, ଆଉ ଦୁଇ ଜଣ ଭାଇ ଆସି ଯୋଡି ହେବାକୁ ଚାହୁଁଛନ୍ତି, ଆମେ ଟିକେ ଆଲୋଚନା କରିବା ମାନସ ସ୍ୱାଇଁ ଉପରେ।
ଓକେ ଭାଇ।
ଆସନ୍ତାକାଲି କଥା ହବା, ହେଲା।
ଓକେ ଭାଇ, ଗୁଡ ନାଇଟ୍।